ଉଠ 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 ଉଠ, ହାପି ଦିୱାଲି। ଉଠ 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 ଉଠ।
ମୁଁ ଦେଇଛି।
ମୁଁ ଦେଇଛି, ମୁଁ ଦେଇଛି।
କଣ କରୁଛି?
ମର୍ଣ୍ଣିଂ, ଓଇ ମର୍ଣ୍ଣିଂ, ଓଇ ମର୍ଣ୍ଣିଂ, ହାପି ଦିୱାଲି। ଉଠ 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 ଉଠ। ହାପି ଦିୱାଲି ମାମୁନି। ମାମୁନି ଜାଣିଦେଇଛି ଲାଇଟ୍ ଲାଗିଲେ ମାନେ ମାମା ଭିଡ଼ିଓ କରୁଛି, ସେଇଥିଲାଗି କିଛି ତାର ଏକ୍ସପ୍ରେସନ୍ ନାହିଁ ନା। ହଁ, ଉଠ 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 ଉଠ, ଯାଅ ଯାଅ ଯାଅ, ଦିୱାଲି ଦିୱାଲି, ଦୀପ ଜଳେଇ, ଉଠ ଉଠ ଉଠ। ଉଠଉନ ବାପିକୁ, ବାପା ଉଠ, ଦିୱାଲି। ଫ୍ରେଣ୍ଡସ୍, ତ ଏବେ ଫାଇନାଲି ମୋର ପୂଜା ସରିଗଲା ଆଉ ହାପି ଦିୱାଲି। ତ ମୁଁ ଏଇଠି ଭଗବାନଙ୍କୁ ପ୍ରେୟାର କରୁଛି, ଅନ୍ଧକାର କଟିଯାଉ ଆଉ ନୂଆ ଆଲୋକ ଆସିଯାଉ ଆଉ ଦୁନିଆରେ ଭଲ ଭଲ ସବୁ କିଛି ଭଲ ହଉ। ତ ଏଇଠି ମୋ ପୂଜା ସରିଗଲା। ଏବେ ତ ବାସ୍ ମୁଁ ଦୀପ ଜାଳିନି, କିନ୍ତୁ ସନ୍ଧ୍ୟାବେଳକୁ ଧୁମସାରା ଦୀପ ଜାଳିବାର ଅଛି ଆଉ ଫୁଲ୍ ଏନ୍ଜୟ କରିବାର ଅଛି। ଆପଣମାନେ ଏନ୍ଜୟ କରି ଭିଡ଼ିଓ ଦେଖନ୍ତୁ ଆଉ like, share, comment and subscribe କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମର ମାନେ ବ୍ରେକଫାଷ୍ଟ ସରିଗଲା ଆଉ ଆସିଗଲି ଲଞ୍ଚ ପାଇଁ। ଲଞ୍ଚ ପାଇଁ ଆଜି ଖାସ୍ ଅଛି ଛତୁ ତରକାରୀ। ମାମୁନି ସେପଟେ ଖେଳୁଛି। ତ ଏବେ ଆମେ ଛତୁ ତରକାରୀ ବନେଇବା, ଡାଲମା କରିବା, ଭାତ କରିବା, ଆଉ କ'ଣ କରିବା ମାମୁନି, ଆଉ କ'ଣ କରିବା? ତ ଆଜି ମାମୁନି ପାଇଁ ଟିକେ ଗାଜର ମୁଁ ସିଝେଇ ଦେବି, ମାମୁନି ଗାଜର ଖାଇବ। ଏଇଠି ମୁଁ ସବୁ ଏବେ ପରିବା କାଟି ନେଉଛି। ଚାଲନ୍ତୁ ମୁଁ କାଟି ସାରେ ଆଉ ଆପଣମାନେ ଦିୱାଲି କେମିତି ଏନ୍ଜୟ କଲେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଆଉ ଦିୱାଲି ତ ସବୁବେଳେ ପାଇଁ ଖାସ୍ ହିଁ ହେଇଥାଏ, ସବୁ କିଛି ପର୍ବ ସବୁ ପାଇଁ ମାନେ 12 ମାସେ 13 ପର୍ବ ଯେଉଁଟା ସବୁ କିଛି ଖାସ୍ ହେଇଥାଏ। ଚାଲନ୍ତୁ। ଦେଖୁଛୁ?
ଖାଇଦେଲା, ଟିକେ ଶୋଇଯିବ ମୋ ଧନିଆଟା। କଣ ହେଲା? କଣ ହେଲା?
ହଁ।
ତୁ କେସ୍ କଲା ଆଣିନି।
କାଟି ପଇସା ତାଙ୍କ ତାର ନାହିଁ ବା, ସେଇଟା ନଈ ହେଲେ
ଖାଇବା ନହେଲେ ନାହିଁ। ସେଇ କଥା, ସେଇ ଖଣ୍ଡକ ଜମିକି କହିଲା, ମୁଁ କହିଲି ଏଇଭଳିଆ କହିଲା, ଜମିକି ଏଇ ଖଣ୍ଡକ ମୁଁ ଦଉଛି, କିଏ ରହିବ ରହୁନାହିଁ ପଡ଼ିଆରେ।
କିଏ?
ଦୋଳ ପଡ଼ିଆ ପାଖରେ ମୋ ଭାଇ କହିଲା, ଏଇଠି ଏଇ ଖଣ୍ଡକ ମୁଁ ଦଉଛି, କିଏ ରହିବ ଆସିବ। ଯାଉ ରହିବାକୁ କିଏ ଯାଉଛି ରହିବ? ନିଛାଟିଆ ନିଛାଟିଆ କଣ? ଜଙ୍ଗଲିଆ ମଙ୍ଗଲିଆ ମତେ ଭଲ ଜଙ୍ଗଲିଆ ଖାଲି ଗଛ କଣ ଏଇ।
ଲାଇଟ୍ ବାଗା ହବ ନା?
ବି ତାର କଣ ସେ ପପୁଲାର ହବ, ତମେ ବି ଇଏ ହବ।
ହୁଁ।
ଭିଡ଼ିଓ କରିଦିଅ, ତାକୁ ଡାକିକି ପଚାର।
ନା, ପଚାରିଥିନି।
ଏବେ ତୋଳୁଛନ୍ତି ଲେବର ଗୁଡ଼ା ସବୁ ତୋଳୁଛନ୍ତି।
ଲେବର ଶ୍ରୀରାମ, ଶ୍ରୀରାମ ନା କୋଉ କାଟାଗୋରୀର ଲେବର?
ଭିଡ଼ିଓ କରିଦେଇକି ଛାଡ଼ିଦିଅ।
ଶ୍ରୀରାମ ନା କୋଉ କାଟାଗୋରୀର ଲେବର କହୁନୁ?
ଚପଲ ପିନ୍ଧନା, ଚପଲ ପିନ୍ଧନା, ଚପଲ ପିନ୍ଧନା, ଚପଲ କାଢ଼ିଦିଅ ବା ଇଏ ଛାଡ଼ିବ ଫେସ୍।
ଆରେ କି କଥା, ଲେବର ବାଇଗଣ ଲେବର।
ବାଇଗଣ ବାଇଗଣ ଲେବର, ବାଇଗଣ ଗଛରେ ପୋକ ଲାଗିଯାଉଛି ବହୁତ।
କ'ଣ କେମିତି, କ'ଣ କେମିତି
ଏଇ ଯୋଉ ବାତ୍ୟା ପବନ ଆଉଛି, କ'ଣ କରିବୁ, ସବୁ ନଷ୍ଟ ହେଲାଣି ଆମର।
ସବୁ ନଷ୍ଟ ହେଇଗଲାଣି।
ସରକାର ଏ ବିଷୟରେ କିଛି
କେତେ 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 କୋଟି ଟଙ୍କାର ସବୁ ସମ୍ପତ୍ତି ଏଠି ଚାଷ ଚାଲିଛି।
ସରକାର
ସରକାର କିଛି ହେଲ୍ପିଂ କରିବେ ଆଉ ନା?
ହଁ, ବର୍ଷାରେ ପୋକ ଲାଗିଯାଉଛି, କ'ଣ କରିବୁ?
ଗୋଟେ ସତ କଥା ଛାଡ଼ିବୁ।
ଛଡ଼ା ହଉଛି ବା। ଗୋଲେ ଗୋଲେ ବାଇଗଣ ନା?
ଗୋଲେଇ ନମ୍ବା ମିଶାଇ ଦବୁ ନହେଲେ କିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଏଇଠି ସବୁକିଛି ପରିବା କାଟି ନେଲି। ଆଉ ଏଇଠି ମୁଁ ମାନେ ବଟମ୍ ଛତୁ ଯେହେତୁ, ତ ତା ଦେହରେ ଟିକେ ହଳଦୀ ପକେଇଲି, ଯେଉଁଟାକି ଆମେ ହଳଦୀ ଦ୍ୱାରା କି ମାନେ ସବୁକିଛି ରୋଗ, ମାନେ ଯାହା ବି କୀଟର ଯେତିକ ବି ଲାଳ ଫାଳ ସବୁକିଛି କଟିଯାଏ।
ଏତେ ପାଣିରେ କ'ଣ ହଳଦୀ ଲୁଣ ଗୋଳାନ୍ତି? ଅଳ୍ପ ପାଣିରେ ହଳଦୀ ଲୁଣ ଗୋଳାନ୍ତି, କେତିକି ପାଣିରେ ହଳଦୀ ଲୁଣ ଗୋଳେଇବୁ
ତ ସେଥିପାଇଁ ଆମେ ହଳଦୀ ପକାଇ ତାକୁ ଧୋଇ ନେଉ। ତ ମୁଁ ତାକୁ କାଟିକିନା ମାନେ ଛୋଟ ଛୋଟ ପିସ୍ କରିଦେଇ ତାକୁ ଭଲସେ ଧୋଇ ନେଲି।
ବୁଝିପାରୁନି।
ତାପରେ ସେଥିରେ ହଳଦୀ ଆଉ ପାଣି, ହଳଦୀ ପାଣି ମିଶାଇ ଦେଇକିନା ତାକୁ ଛାଣି ନେଉଛି। ଆଉ ଏଇଟା ମା କହୁଥିଲେ ବଡ଼ ବଡ଼ ରଖିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଭାବିଲି ସିଝିବ କି ନାହିଁ, ତ ସେଥିପାଇଁ। କିନ୍ତୁ ଆର ଟେଷ୍ଟଟା ବହୁତ ମସ୍ତ ଥିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଯେହେତୁ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆଉ ମୋର ବି ଆ ଭିତରେ ଛତୁ ବି ଫେଭରେଟ୍ ହେଇଯାଇଛି। ଯେତେବେଳେ ଟିକେ ଇଚ୍ଛା ହେବ ନେଇ ଆସେ, କିନ୍ତୁ ତା ରେଟ୍ ଅଧିକ,
ଯାଉନି।
ଆଉ ସେଠି ଚୁଲିଟା ଜାଳିଦିଅ, ଏଇ ତ ଦୁଇଟା ହବ ଆଉ।
ସେଥିପାଇଁ ଆଉ କ'ଣ କହିବି। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଦୁଇଟା ତ ହବ।
ସିଗାରେଟ ବାଣ କଣ ଅଛି କି? ବଡ଼ ବଡ଼ କ୍ୟାଣ୍ଡେଲ, ବଡ଼ କ୍ୟାଣ୍ଡେଲ କିଛି ଅଛି? ଆଉ ବଡ଼ ନାହିଁ? ହଁ, ତମେ କଥା ହୁଅ, ଟେନସନ୍ ନାହିଁ।
ଭାଇ, ସେ ଦବଦବି କେତେ ଯାଉଛି?
ଏ ଦବଦବି ଚୁନୁ ଫୁଟୁକା ଯାହା ଅଛି, ଗୋଡ଼ି ଫୋଡ଼ି କଣ ପୁରେଇ ପକେଇଲାଣି ସବୁ।
ଭାଇ, ସେ ଦବଦବି କେତେ ଯାଉଛି? ସେଇଟା
15 ଟଙ୍କିଆ
ଆଉ ପଛଟା?
ଏଟା 15 ଅଛି।
ହଁ।
ସେ ବକ୍ସଟା ନେଇ, ଏଟା ଅଛି 30 ଅଛି।
ଏତେ କଣ ହାଇ ରେଟ୍? ଆଉ
ଏଟା ଅଛି 20 ଅଛି। ଏଟା 20 ବାଲା। ଆଉ ଗୋଟେ 10 ଟଙ୍କିଆ ଅଛି।
ଦେଖିଆ,
ରେଟ୍ ପଡ଼ିଲା ପୁରୀ ରେଟ୍।
ସେ 30 ଆଉ 20 ଗୋଟେ ଗୋଟେ ନିଅନ୍ତି ଦେଖିଆ।
କଣ ବାଣ ତିଆରି କରୁଛ ବୋଲି ଏତିକି ରେଟ୍ ନା କଣ?
30 ବାଲା ଗୋଟେ ଦିଅ, 20 ବାଲା ଗୋଟେ ଦିଅ, ଦେଖିଆ।
ଏଟା 30, ଏଟା 20।
ଏଇଟା 30।
ଏଇଟା 30, ଏଇଟା 20।
ଗୋଟେ ଗୋଟେ
ଏଇ ଡବା କଣ ପଇସା ପୁରଉଛନ୍ତି ନା କଣ?
ହଁ, ନେଲ ଭାଇ।
କଷ୍ଟମର କେତେ ଆସୁଛନ୍ତି ଲୋ ବାପ ବାଣ ନେବା ପାଇଁ। ଗାଡ଼ି ତ ଲାଗିଛି ଭିଡ଼ ଆଉ।
ଘର ବାଣ ଗନ୍ତା ଘର। ଆମର ଏଠି ଆମେ ବାଣ ପାଇଁ ଆସିଛୁ। ଦେଖାଯାଉ କୋଉଠି କ'ଣ କେମିତିଆ ବାଣ ସବୁ। ବାପ, ଗାଡ଼ି ଘୋଡ଼ା ନଗେଇ ସବୁ ନେଇଯାଉଛନ୍ତି। ସେ ଛୁଆଟା ଭିଡୁଛି ଭଲ ବାଣ।
ଆଉ ରୋଟେସନ का ही है ना।
ସବୁ ସେ ପାଛିଆ ଫାଛିଆ ଥୋଇଛି। ଓ ବାପ, ସେ ଭାଇ ତାର ସେ ବମ୍ ଭିଡ଼ି ପକଉଛନ୍ତି। ହଁ, ବାଣ ପାଇଁ ତ ପ୍ରବଳ ଭିଡ଼। ଆଉ ସେ କରିବ କ'ଣ? କ'ଣ ବେପାର କରୁଛୁ କାଇଁ? ହଁ, ମୁନ୍ନା।
ଇଏ ଯାଇ ସେ ସମାନ ତ, ସେ ଇଏ ସମାନ।
ଇଏ ସମାନ, ଇଏ ଯା ସିଏ ସେୟା।
କେତେଟା? 10ଟା।
ହୁଁ।
5ଟା 10ଟା।
8 ଟଙ୍କା, 8 ଟଙ୍କା।
ତ ଫ୍ରେଣ୍ଡସ୍, ଆମେ ଇଏ ପାଇଁ ଆସିଥିଲୁ। କ'ଣ ସେ ଜାଗା ନାଁଟା କ'ଣ? ବାଣ ମମତାପୁର ବାଣ ପାଇଁ ଆସିଥିଲୁ।
ମମତାପୁର।
ଆମ ଘର ପାଖରୁ ମିନିମମ୍ 4-5 କିଲୋମିଟର ବାଟ। ଆଉ ଏଠି ବାଣ ବି ପ୍ରବଳ, ଲୋକ ବି ପ୍ରବଳ, କିନ୍ତୁ ସବୁକ ନିଦୁଆ ନିଦୁଆ ଜଣାପଡ଼ୁନି। ପାଗ ଆଜି ଟିକେ କୋହଲା ଅଛି ତ ସେଥିପାଇଁ ଆଜି ସୋମବାର କେହି ଆମିଷ ଖାଇବେନି। ଆଉ ଦେଖାଉନି କି ଅନ୍ୟାନ୍ୟ ଭଲ ମନ୍ଦ ନେଇକି ଯାଉଛି। କିଏ କିଏ ଧରୁଛନ୍ତି ବାଣ ଧରୁଛନ୍ତି, କିଏ ଗାଡ଼ି ଧରୁଛନ୍ତି, କିଏ ହ୍ୟାଣ୍ଡେଲ୍ ଧରୁଛନ୍ତି, ଅନ୍ୟାନ୍ୟ ଭଲ ମନ୍ଦ ସବୁ। ଆମେ ବି ବେଗରେ ବେଗ୍ ଖଣ୍ଡେ ପୁରେଇଛୁ ବାଣ। ଆଉ ତାପରେ ଦେଖିବା ଆଗକୁ କ'ଣ ହେଉଛି, ଦେଖିବା କେତେ ବାଟ କ'ଣ ଚାଲିଛି। ଆଉ ଘଟଣାଟା କେତେ ବାଟ ଚାଲିଛି। ଏ ବାପାରେ, ଏ ଗାଣ୍ଡି ମୁଣ୍ଡ ଫଟେଇ ଦେଉଛନ୍ତି ବାଣ ଫୁଟେଇକି। ଭିତରୁ ଚାଲ, ଜାଗା ଦିଅ, ଜାଗା ଦିଅ, ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ହଁ, ଚାଲ ଚାଲ। କୋଉଠି କୋଉଠି ମଣିଷ ପଶିକି ବାହାରିଲାଣି ଏ ବାଣ ପାଇଁ। ହଁ, ଚାଲନ୍ତୁ, ଆମେ ଗାଁକୁ ଯାଉଛୁ, ଗାଁରେ ବାଣ ଫୁଟେଇମୁ। ଆଉ ବେଗ ନା ବେଗ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ପରିବା ସବୁ କାଟି ନେଲା ପରେ ଆସିଗଲି ଏଇଠି ଛତୁ ବନେଇବା ପାଇଁ। ଆଉ ସେପଟେ ମୁଁ ଗ୍ୟାସ୍ରେ ଡାଲି କରିଦେଇଛି, ଯେହେତୁ ଡାଲିଟା ପ୍ରେସରରେ ହେବ ତ ଡାଲି କରିଦେଇଥିଲି। ତ ଏଇଠି ଛତୁଟା ମୁଁ ସୋରିଷ ତେଲରେ କରିଛି, ଆଉ ସୋରିଷ ତେଲରେ କଲେ ମାନେ ତା ଟେଷ୍ଟଟା ବହୁତ ମାନେ ଖାସ୍ ଆସେ, ତ ସେଥିପାଇଁ ତ ସୋରିଷ ତେଲ ପକେଇକିନା ଆଳୁ ପକେଇ ନେଲି। ଆଳୁ ଟିକେ ସ୍ଲାଇଟ୍ ଲୁଣ, ସ୍ଲାଇଟ୍ ହଳଦୀ ପକେଇ ନେଉଛି, କାହିଁକିନା କଲର୍ ଟିକେ ଆସିଯିବ। ତ ପକେଇ ସାରିଲା ପରେ ଆଳୁ ଭଲସେ ଭାଜି ହେଇଗଲା। ତ ମୁଁ ଏଇଠି କୁଟା ଜାଳିଆ, ଯେହେତୁ ଆମର ବହୁତ ମାନେ କୁଟାଟା ମୂଷା ଖାଇ ଦେଇଛି, ତ ସେଥିପାଇଁ ମୁଁ କୁଟାକୁ ଜାଳିକିନା କରିଦେଉଛି, ସରେଇ ଦେଉଛି। ତାପରେ ଆଳୁଟା ଭାଜି ହେଇଗଲା ପରେ ସେଇଠି ଛତୁ ପକେଇ ନେଲି। ଆଉ ଛତୁରେ ବହୁତ ପାଣି ବାହାରେ, ସେଇଟା ମୁଁ ଜାଣିନଥିଲି, ଯେହେତୁ ଛତୁକୁ ନିଗାଡ଼ି ଦେଇଥିଲି ତ ମାନେ ପାଣି ବାହାରିଲେ ବୋଲି ଜାଣିନଥିଲି। ଆପଣମାନେ ଯଦି ଜାଣିଛନ୍ତି ଛତୁଟା କେମିତି କ'ଣ, ତ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯେହେତୁ ମୁଁ କୌଣସି କଥା ଯଦି ନ ଜାଣେ, ଆପଣମାନଙ୍କୁ ପଚାରିଲେ, ଆପଣମାନେ କିଛି କହିଲେ ମୋତେ ସେଇଟା ଭଲ ଲାଗେ, ଆଉ ମୁଁ ସେଇଟା କରିବା ପାଇଁ ବି ବହୁତ ଟ୍ରାଏ କରିବି, ତ ମୋ ଦ୍ୱାରା ଅସୁବିଧା ହେଇପାରେ। ତ ଛତୁକୁ ମୁଁ ଛାଣି ନେଲି ଆଉ ଛତୁ ପାଣି ବାହାରିଲା, ତ ଶୁଖିଲା ପର୍ଯ୍ୟନ୍ତ ମୁଁ ଏଇଠି ଭାଜିନି, ତ ସେଥିପାଇଁ ତ ଛାଣି ନେଲା ପରେ ସେଇଠି ଆଉ ଟିକେ ସୋରିଷ ତେଲ ପକାଇଦେଲି। ତାପରେ ଜିରା ସୋରିଷ ପକାଇଦେଇ ତାକୁ ଫୁଟେଇଦେଲି, ଆଉ ପିଆଜ ସେଇଠି ପକାଇଦେଲି। ତ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ବେଳକୁ ସେଇଠି ମୁଁ ଏବେ ଟମାଟୋ ପକାଇ ନେଉଛି। ତ ଟମାଟୋ, ପିଆଜ ଏସବୁ ଟିକେ ଭାଜି ହେଇଗଲେ ସେଥିରେ ମୁଁ ସୋରିଷ ମସଲା, ଶେଷରେ ପିଆଜ ବାଟିନି, ଖାଲି ରସୁଣ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା କିଛି, ତ ଏସବୁ ବାଟି ନେଲା ପରେ ତାକୁ ମୁଁ ପକାଇଦେଲି। ତ ସେସବୁ ଟିକେ ଜରିରେ, ସୋରିଷ ଜରିଲେ ପିତା ଲାଗେ, ଆପଣମାନେ ଜାଣିଥିବେ। ତ ଏଇଠି ଯେଉଁଟା ଅଛି ଛତୁର ପାଣି, ମୁଁ ସେଇଟା ଦେଇଦେଉଛି। ତ ଛତୁର ପାଣି ଦେଇଦେଇ ସୋରିଷ ମସଲା ଏତେ ନ କଷିକି ମିଡ଼ିୟମ୍ ଭାବରେ କଷୁଛି। ତ ଟିକେ ହଳଦୀ ଆଉ ଟିକେ କଲର୍ ଚିଲି, ମାନେ କାଶ୍ମୀର ଚିଲି ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇ ତାକୁ ଟିକେ ଭଲସେ ନେଇଯାଉଛି। ତାପରେ ସେଥିରେ ଆଳୁ ପକାଇଦେବି। ତ ଆଳୁ ପକାଇଲା ପରେ ସିଝିଗଲା ପରେ ତାପରେ ସେଇଠି ମୁଁ ପକାଇଦେବି ଛତୁ। ତ ମୁଁ ଏଇଠି ଭଏସ୍ ଦେଉଛି, ଆଉ ମାମୁଁ ସେପଟେ ଖେଳୁଛି, ତା ବାପା ହସୁଛନ୍ତି, ଯଦି ଭଏସ୍ ଆସୁଥିବ ପ୍ଲିଜ୍ ତାକୁ ଇଗ୍ନୋର କରିଦେବେ। ତ ଏଠି ମୁଁ ଆଳୁ ପକାଇ ନେଲି। ଆଳୁରେ ଆଉ ସରି, ଆମ୍ବୁଲ କହିବାକୁ ଭୁଲି ଯାଇଛି। ଆଉ ଆମ୍ବୁଲ ପକାଇଲେ ଛତୁର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ। ତ ଯେହେତୁ ମୁଁ ପକାଇଛି ଟମାଟୋ, ତ ଆମ୍ବୁଲ ଟିକେ ପକାଇଛି, ଗୋଟେ ଆମ୍ବୁଲ ପକାଇଛି, ଆଉ ଟେଷ୍ଟ ବଢ଼ିଆ ମସ୍ତ ଥିଲା। ଆଉ ମୁଁ ତ ବାର ବାର କହିବି, କାହିଁକିନା ଏଇଟା ମୋର ବହୁତ ଫେଭରେଟ୍ ହେଇଯାଇଛି, ଆଉ ବହୁତ ମୋତେ ମାନେ ଏତେ ପସନ୍ଦ ହେଇଯାଇଛି ଛତୁ। ଫାର୍ଷ୍ଟ ଟାଇମ୍ ଛତୁ ଖାଇଛି, ବହୁତ ପସନ୍ଦ ହେଇଯାଇଛି। ସେସବୁ ଜରିଗଲା ପରେ ମୁଁ ଏଇଠି ଛତୁ ପକାଇ ନେଲି। ଆଉ ଛତୁ ଟିକେ ମାନେ କମ୍ ପାଣି ଦେଇ ପୁରା ଝିଝିଆ କରି କରିବାର ଅଛି।
ଆପଣମାନେ ଯଦି ଛତୁର କିଛି ରେସିପି ଜାଣିବାକୁ ଚାହୁଁଛନ୍ତି, ମାନେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କଲେ ମୁଁ ଛତୁର କିଛି ରେସିପି ବି ଦେଇପାରିବି। ତ ଆ ଭିତରେ ମୁଁ ଛତୁର କିଛି କିଛି ରେସିପି ଜାଣି ସାରିଲିଣି, ଯେମିତିକି ଛତୁର ଚିଲି ଛତୁ କିମ୍ବା ଛତୁ ମସଲା ଛତୁ, ଏମିତି ସବୁ। ତ ଟାଇମ୍ ଲାଗେ ମୋତେ, ଯେଉଁ ଆପଣମାନେ ଯାହା ବି କୁହନ୍ତି ତାକୁ ଟିକେ କରିବା ପାଇଁ ଟାଇମ୍ ଲାଗେ। ମୁଁ ଏଇଟା କରିବା ପାଇଁ ପୁରା ମାନେ ଜଲ୍ଦି କରିବା ପାଇଁ ମୁଁ ସେଇଟା ପୁରା ମାନେ ଭାବିନି। ତ ଏଇଠି ମୋର ଛତୁ ହେଇଗଲା ପୁରା ରେଡ଼ି। ତ ଏବେ ବାସ୍ ଖାଲି ଗରମ ଗରମ ପରସିବୁ ଆଉ ଆମେ ଖାଇ ନେବୁ। ତ ଚାଲନ୍ତୁ, ଛତୁ ହେଇଯାଉ, ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି, ପୁଣି ଦେଖା ହେବି ସନ୍ଧ୍ୟାବେଳେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସିଲୁ ଲଞ୍ଚ କରିବା ପାଇଁ, ମାନେ ଆମେ ମାନେ ମୁଁ ନୁହେଁ, ରାଜ ଆସିଲେ ଲଞ୍ଚ କରିବା ପାଇଁ। ମା ଏଇଠି ଖାଇନେବେ ପାଖରେ। ତ ଏପଟରେ ଡାଲମା, ଆଉ ଏଇଟା କେମିତି ହେଇଛି? ଚଳିବ?
ମସରୁମ୍।
ଚଳିବ।
ଭଲ ହେଇଛି।
ନା, ତଥାପି ଚଳିବ, ଆଉ ଟିକେ ଭଲ ହେଇଥାନ୍ତା। ତ ଏଇଟାକୁ ଆଉ ଟିକେ ଭଲସେ ମାନେ ଗୋଟା ରଖିବାକୁ କହୁଥିଲି, କିନ୍ତୁ ମୁଁ ଏଇଟା କାଟି ଦେଇଛି, ତ ସେଥିପାଇଁ। ତ ଆଗକୁ ଆଉ ଥରେ ଆଣିଲେ ଏମିତି କରିବା, ସେଥିରେ କିଛି ନାହିଁ। ଆଉ କାକୁଡ଼ି ଏବଂ ଭେଣ୍ଡି ଗୋଟା ଭଜା, ସକାଳର ମୂଳା ଆଳୁ ଭଜା, ଏସବୁ। ତ ସେ ଏବେ ଖାଇ ନେଉଛନ୍ତି। ଖାଇସାରିଲେ ତାପରେ ରାତିକୁ ସନ୍ଧ୍ୟାବେଳ ଅଛି, ସନ୍ଧ୍ୟାବେଳକୁ କ'ଣ ହେବ କ'ଣ ନାହିଁ ସେଟା ତ କିଛି କହି ହେଉନି, ଦେଖିବା।